ଏମିତି ବହୁତ ଟାଇମ୍ ଅଛି। ମୁଁ ଛୋଟବେଳେ ପାଠ ପଢ଼ାରେ ହୁଏତ କିଛି ବଦମାସି କରୁନଥିଲି, ବଟ୍ ଏମିତିରେ ମୁଁ ବହୁତ ବଦମାସି କରେ। ମାନେ ଖରା ଦିନରେ ଆମ୍ବ ଚୋରି କରିବାଠୁ ନେଇକି କବାଟ ଡେଇଁକି ଖେଳିବାକୁ ଯିବା, କ୍ରିକେଟ ଖେଳିବାକୁ ଯିବା, ତ ଝାଡ଼ୁ, ପାଲିଆ, କପି, ଏମିତି କିଛି ଜିନିଷ ନଥିଲା ଯେଉଁଥିରେ ମା ମୋତେ ବାଡ଼େଇନି। ତ ବହୁତ ମାଡ଼ ଖାଇଛି ବାବାଠୁ। ଆଉ ସ୍ପେଶାଲି ଆମ୍ବ, ଯେତେବେଳେ ଆମରି ଘରେ ଦୁଇଟା ଆମ୍ବ ଗଛ ଥିଲା ଆଣ୍ଡ ଖରାବେଳେ ନ ଶୋଇକି ଯେତେବେଳେ ଆମ୍ବ ଚୋରି କରିବାକୁ ଯାଉ, ଝାଡ଼ୁ ପଛପଟେ ଯେଉଁ ପାହାର ମୁଁ ଖାଇଛି ମାନେ ମାଠୁ, ସେଇଟା କେବେ ବି ଭୁଲି ପାରିବିନି। ଆଉ ଖାଲି ମାଡ଼ ତ ଖାଇଲି, ଆଜି ପର୍ଯ୍ୟନ୍ତ ବି ମୁଁ ଘରେ ଗାଳି ଶୁଣେ। କିଛି ନା କିଛି ଭୁଲ କଲେ ବହୁତ ଗାଳି ଦିଏ ବାବା। ବଟ୍ ଏତିକି କହିବି କି ସେ ଯେଉଁ ଗାଳି ଆଉ ସେ ଯେଉଁ ମାଡ଼ ଆଉ ସେ ଯେଉଁ ଅନୁଶାସନ, ସେ ଅନୁଶାସନଟା ମୋତେ ଲାଇଫରେ ବହୁତ ହେଲ୍ପ କରୁଛି ଆଗକୁ ବଢ଼ିବାକୁ, ଜୀବନର ପ୍ରତିଟି ଷ୍ଟେପ୍ରେ ଡିସିଜନ୍ ନେବା ପାଇଁକି। ତ ମାଡ଼ର ତ ବହୁତ ଷ୍ଟୋରି ଅଛି। ଅବିକା ଖାଲି ମାଡ଼ଟା ବନ୍ଦ ହେଇଯାଇଛି, ଗାଳିଟା କିନ୍ତୁ କଣ୍ଟିନ୍ୟୁ କରୁଛି ବାବାର ଫରେଭର, ଆଣ୍ଡ ସେଟା କଣ୍ଟିନ୍ୟୁ କରିବ। ସେଇଟା ତ ସତ କଥା। ମୁଁ ସବୁବେଳେ ମାନେ କୁହେ, ସାଙ୍ଗସାଥି ବସିଲେ ଆମେ କଥା ହଉ କି ଯେତେବେଳେ ଛୋଟ ଥିଲୁ, ସ୍କୁଲରୁ ଆସିଲା ପରେ ବାବା ଜବରଦସ୍ତି କରିବ, ଖାଇଦେଇକି ହୋମୱାର୍କଟା କରିଦେ। ଯଦି ସ୍କୁଲରେ କିଛି ଅସୁବିଧା ହୁଏ, ଆସିକି ଘରେ ମୁଁ କହିଲେ ବାବା ପାପା ଯାଇକି ସ୍କୁଲରେ ସେସବୁ ମାନେ କେମିତି ପ୍ରୋବ୍ଲେମଟା ସଲ୍ଭ ହେଇପାରିବ, ସେଇଟା ସେମାନେ ମାନେ ହେଲ୍ପ କରୁଥିଲେ। ଏମିତି ବହୁତ ଛୋଟ ଛୋଟ ଜିନିଷ ଅଛି ଯୋଉଠି ଆମେ ଯେତେବେଳେ ଛୋଟ ଥିଲୁ, ବାପା ମା ଆମ ଆଗରେ ସେ ଯୋଉ ସିକ୍ୟୁରିଟି ଚେକ୍ ହେଇକି ଛିଡ଼ା ହେଇଥିଲେ, ଯୋଉଠିକି ଛୁଆ ଉପରେ କିଛି ଅସୁବିଧା ଆସିବାକୁ ଦଉନଥିଲେ। କିନ୍ତୁ ଆଜି ବଡ଼ ହେଲା ପରେ ଯେତେବେଳେ ଅସୁବିଧାକୁ ଆମେ ଭେରି କ୍ଲୋଜଲି ଫେସ୍ କରୁଛୁ, ସେତେବେଳେ ବାପା ମାଙ୍କ କଥା ବହୁତ ମନେ ପଡ଼େ କି କାଶ ମୋ ପାଖରେ ବାବା ଏଇଠି ଆସିକି ଛିଡ଼ା ହେଇଥାନ୍ତା, ମୋତେ ଆଉ ଏଇଟାକୁ ଫେସ୍ କରିବାକୁ ପଡ଼ିନଥାନ୍ତା। କିନ୍ତୁ ତା ସହିତ ଯୋଉ ଶାସନଟି ଆମ ଉପରେ ହେଇଥିଲା, ଯୋଉ ମାଡ଼ଟି ହେଇଥିଲା, ଯୋଉ ଭୁଲରୁ ଆମେ ଶିଖିଥିଲୁ ଏବଂ ସେମାନେ ଆମକୁ ଶିଖେଇଥିଲେ, ସେଇ ଶିକ୍ଷାଟା ବହୁତ ହେଲ୍ପ କରି ସେଇ ଯୋଉ ଅସୁବିଧାରେ ବାହାରକୁ ଆସିବା ପାଇଁକି। ତ ସେଇ ସବୁ ତ ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ଲେସନ୍ସ ମୁଁ କହିବି, ଯୋଉଟାକି ଆମକୁ ଅବିକା ହେଲ୍ପ କରୁଛି ଆଗକୁ ବଢ଼ିବା ପାଇଁକି।
ହଁ, ମୋତେ ମୁଁ ବାଡ଼ାଏ, ମାରେ, ଗାଳି ଦିଏ, ସବୁ କରେ, ତାଙ୍କୁ ଦେଖେଇକି ନୁହେଁ। ତାପରେ ମୋ ମନରେ ତ ଦୁଃଖ ହୁଏ। ତାପରେ ନିଜେ ନିଜକୁ ବୁଝାଏ ଯେ ଠିକ୍ ଅଛି, ଆଜି ନ ମାରିଲେ କାଲିକି ହୁଏତ ଦୁଷ୍ଟାମିଟା ଅଧିକା ହେଇଯିବ ବା ଅସୁବିଧା ହେବ ବଡ଼ ହେଲେ, ସେଥିପାଇଁ ମାରିଛି, ଠିକ୍ ଅଛି, ଏମିତି କହିକି ମନକୁ ମନ ବୁଝେଇ ଦିଏ। ସେ ଦିନ ତ ଏବେ ଆଉ ମନେ ପକେଇବାକୁ ଇଚ୍ଛା ହେଉନି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ କାହାକୁ ବି ଭଗବାନ ଏମିତି ଦିନ ନ ଦିଅନ୍ତୁ। ମୁଁ ଟିକେ ମା ପାଖରେ ଗୋଟେ ଛୁଆର ସେଇ ଯେଉଁ କଷ୍ଟ, ମାନେ ଯେମିତି ଆମେ ତାକୁ ଯମ ପାଖରୁ ଫେରେଇ ଆଣିଛୁ, ମାନେ ସେଇପରିକା କଷ୍ଟ। ଏବେ କହିଲେ ବି ମୋତେ ଭଲ ବି ଲାଗୁନି ଆଉ କହିବା ପାଇଁ। ଆଉ ସେଦିନ ମନେ ବି ମୁଁ ପକଉନି। ସେଇ ସମୟଟା କେବଳ ଠାକୁରଙ୍କୁ ମୁଁ ଡାକେ, ଆଉ ତାକୁ କେମିତି ଭଲ ଲାଗିବ, ମାନେ ତାକୁ କେମିତି ଉପଶମ ମିଳିବ, କ'ଣ କଲେ ସେ ଟିକେ ଭଲ, ତାକୁ ଟିକେ ଭଲ ଲାଗିବ, ତାକୁ ପ୍ରତି ମୋମେଣ୍ଟରେ ମୁଁ ତାକୁ ଜଗି ରହିଥାଏ। ତା ପାପା ଆଉ ମୁଁ ଦୁଇ ଜଣ ଯାକ ପ୍ରତି ମୋମେଣ୍ଟରେ, ସେ ବସିଲେ ମୁଁ ଏପଟେ ଅନ୍ୟ କିଛି ଇଏ ଥାଏ, ତାର ଯେଉଁ ଯାହା କାମ ଥାଏ ଭଲ ମନ୍ଦ। ଆମର ଜଏଣ୍ଟ ଫ୍ୟାମିଲି, ମୋ ଯାଆ ସବୁ କରନ୍ତି, କିନ୍ତୁ କିଛି ତ କାମ ମୋ ନିଜକୁ କରିବାକୁ ପଡ଼େ। ତାର କାମ, କୌଣସି ଜିନିଷ ଆଣିବି, ତାକୁ ଖୋଇବି, ତାର ଡ୍ରେସ୍ ଧୋଇବି, ପୋଛିଦେବି, ମନ ତାକୁ ଆଉଁସି ଦେବା, ବହୁତ ଇଏ ସେ ସମୟ ବହୁତ କଷ୍ଟ। ଆଉ ମାନେ ଯେମିତି ପାଦ ତଳୁ ମାଟି ଖସିଯାଏ ଆଉ ପୁରା ଆକାଶ ଯେମିତି ଆଉ ନାହିଁ, ମାନେ କ'ଣ ଲାଗିଲା ସେ ସମୟ ଯେତେବେଳେ ଆମେ ଛାତ ଉପରେ ବସିଥାଉ, ତାଙ୍କ ପାପା ଆଉ ମୁଁ, ମାନେ ଆମେ ଭାବୁଥାଉ ଯେ କ'ଣ ହେଲା, ଭଗବାନ କାହିଁକି ଆମକୁ ଏଇ ଦୁଃଖ ଦେଲେ, ବଡ଼ ଝିଅ ଆଉ ଏତେ ଛୋଟ ବୟସରୁ ଏମିତି, ମାନେ ସେ ଭାବନାର ତ ଆଉ ଅନ୍ତ ନାହିଁ। ସେତେବେଳେ କ'ଣ କ'ଣ ଭାବିଗଲୁ ତା, କିନ୍ତୁ ସିଏ ବହୁତ ଷ୍ଟ୍ରଙ୍ଗ ଥିଲା। ସିଏ ନିଜେ ସବୁବେଳେ, ଆରେ କାହିଁ ଭାବୁଛ, ଏମିତି କରିବା, ଏମିତି ଡକ୍ଟର ଦେଖେଇବା, ଆଜିକାଲି ଏମିତି ସବୁ ହେଉଛି, ବହୁତ ସୁବିଧା ହେବ, ଆମେ ଏମିତି କରିବା, ଏମିତି ସବୁ ମାନେ ସିଏ ଆମକୁ ଲିବରାଲ କରିଯାଉଥାଏ। ତାପରେ ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା, ସିଏ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ଦେହର ବିଭିନ୍ନ ପ୍ରକାର ଯେଉଁ ଆସିଲା ସବୁ ତାର ଦେହ ଖରାପ ଇଏ ସେ ଏମିତି ଆସିଲା। ସେଇ ସମୟରେ ଭଗବାନ ବୋଧେ ମୋତେ ମାନେ ଷ୍ଟ୍ରଙ୍ଗ କରିଦେଲେ। ତାଙ୍କ ପାପା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ତାର ଟ୍ରିଟମେଣ୍ଟ ଫେଜ୍ରେ ସିଏ ବହୁତ ୱିକ୍ ହେଇଗଲେ। ଭଗବାନ ମୋତେ ବହୁତ ଷ୍ଟ୍ରଙ୍ଗ କରିଦେଲେ। ମୁଁ ଷ୍ଟ୍ରଙ୍ଗଲି ସବୁ ଜିନିଷ କରିଯାଏ, ମାନେ ବେଶୀ କାହାକୁ ବେଶୀ ମନ ଦୁଃଖ କାହା ପାଖରେ କରେନି, କିଛି ଆହା କହେନି, ଏମିତି ନାହିଁ, ମାନେ ସବୁ ଜିନିଷ ଷ୍ଟ୍ରଙ୍ଗ, ହଁ ଠିକ୍ ହେଇଯିବ, କିଛି ନାହିଁ, ଏମିତି ହେଇଛି, ସେମିତି ହେଇଛି, ମେଡ଼ିସିନ ଦେବା, ଏମିତି, ମାନେ ଏମିତି ମନରେ ଭିତରେ ଏତେ ବଳ ଭଗବାନ ମୋତେ ଦେଲେ ଯେ ମୁଁ ମନ ଭିତରଟା ପୁରା ଷ୍ଟ୍ରଙ୍ଗ ହେଇଗଲା। ଆଉ ଆମେ ଠାକୁରଙ୍କୁ ଡାକି ଡାକି ସେଠୁ ବି ଓଭରକମ୍ କରି ଆସିଲୁ, ଆଉ ସେ ଆଜି ଭଲ ହେଇକି ଏମିତି ଅଛି। ଆଉ।